ଲଢ଼େଇ ହବ, ତମର ଆମର ଲଢ଼େଇ ହବ। ଓଡ଼ିଶା ପୋଲିସ ହୁସିଆର, ଓଡ଼ିଶା ପୋଲିସ ମୁର୍ଦାବାଦ।
ଗୋଟା ଗୋଟା କରି ଟେକି ନେଇଗଲା ପୋଲିସ। କାହାର ଦୁଇ ହାତକୁ ଧରି ଟାଣି ଟାଣି ତ ଆଉ କାହାକୁ ବଡ଼ ମାଛ ପରି ଗୋଡ଼ ହାତ ଧରି ଟେକି ଟେକି ନେଇ ପୋଲିସ ଯାଉଛି। ନବନିବା କେମିତି? ବିକ୍ଷୋଭକାରୀ କଣ ହେଲା ପରି ହେଉଛନ୍ତି? ଯେମିତି ଚିଲେଇ ଚିଲେଇ ଧ୍ୱନି ପ୍ରଦୂଷଣ କରୁଛନ୍ତି, ପୋଲିସ ବାବୁମାନେ ତାଙ୍କୁ ସମ୍ଭାଳିବେ କେମିତି? ସେଥିପାଇଁ ଆପଣ ଦେଖୁଥିବା ଭଳି ପୋଲିସ ଏମିତି ଟେକି ଟେକି ତାଙ୍କୁ ନେଇଯାଉଛି। କିଏ ଏପଟୁ ଧରି ଯାଉଛି, ପୁଣି କିଏ ସେପଟୁ ନେଇ ଆସୁଛି। ଗୋଟେ ଗୋଟେ ଦୃଶ୍ୟରେ ପ୍ରଦର୍ଶନକାରୀଙ୍କୁ ପୋଲିସ ଏମିତି ଭାବରେ ନେଉଛି, ସତେ ଯେମିତି କୌଣସି ରାଜା ଯାଉଛନ୍ତି। ତେବେ କହି ରଖୁଛୁ, ବହୁଚର୍ଚ୍ଚିତ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ରାଜ୍ୟର କୋଣ ଅନୁକୋଣରୁ ଏବେ ପ୍ରତିବାଦ ଜାରି ରହିଛି। ଆଜି ଏବିଭିପି ତରଫରୁ ରୁଚିକାଙ୍କୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ କରାଯିବା ସହିତ ରାମ ମନ୍ଦିରରୁ ବିକ୍ଷୋଭକାରୀ ଦଳ ବାହାରି ମହାତ୍ମା ଗାନ୍ଧୀ ମାର୍ଗରେ ନାରାବାଜି କରିଥିଲେ। ସେପଟେ ଗତ 10 ଦିନ ଧରି ବିଜେବି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ରୁଚିକାଙ୍କ ମାଙ୍କୁ ମଧ୍ୟ ପୁଲିସ ଘୋଷାଡ଼ି ଘୋଷାଡ଼ି ଉଠାଇ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।